ନମସ୍କାର, ଜୟ ଜଗନ୍ନାଥ। ତ ଏ ବର୍ଷ ଦଶହରା ଉପଲକ୍ଷେ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ରୋମାଣ୍ଟିକ୍ ଗୀତର ଭିଜୁଆଲ ରିଲିଜ୍ ହେବା ପାଇଁ ଯାଉଛି, ଯେଉଁଥିରେ କି ପ୍ରଶାନ୍ତ ଭାଇ ଆଉ କେଟି ବି ଅଛନ୍ତି, ସେଥିରେ ଅଭିନୟ କରିଛନ୍ତି। ତ ଆମେ ଦୁଇ ଜଣ ବି ଅଛୁ। ତ ଗୀତଟି ବହୁତ ସୁନ୍ଦର ଗୀତ ଆଉ ପ୍ରଶାନ୍ତ ଭାଇ ବହୁତ ପରିଶ୍ରମ କରିଛନ୍ତି ସେ ଭିଜୁଆଲଟିରେ। ତ ପ୍ରଶାନ୍ତ ଭାଇ, କ'ଣ କହିବେ?
ଗୀତଟାକୁ ଜମାରୁ ଦେଖିବାକୁ ଭୁଲିବେନି ଆଉ କମେଣ୍ଟ କରିବେ ଗୀତଟା କେମିତି ହେଇଛି, କାରଣ ପ୍ରଥମ ଆଲବମ୍, ଆମେ ଟିକେ ନର୍ଭସ୍ ହେଇଗଲୁ ଆଉ।
ତଥାପି ବହୁତ ବଢ଼ିଆ କରିଛନ୍ତି। ଆଉ ପ୍ରଶାନ୍ତ ଭାଇଙ୍କ ଯାଇ ବହୁତ ସୁନ୍ଦର ପରଫର୍ମାନ୍ସ ଦେଇଛନ୍ତି କେଟି। ତ ଗୀତଟିକୁ ବହୁତ ସାରା ଭଲ ପାଇବା ଦେବେ ବୋଲି ଆମର ଆଶା ଆଉ ବିଶ୍ୱାସ। ଆଉ ଏ ଦୁଇ ଜଣ କପୁଲଙ୍କୁ ତ ବହୁତ ସାରା ଭଲ ପାଇବା ଦେବେ, ଆଗକୁ ଯିବା ପାଇଁ ସାହାଯ୍ୟ କରିବେ। ଜୟ ଜଗନ୍ନାଥ। ଏ ବାରିପଦାରେ ଯାଇ ପଳେଇ ଆସିଲଣି? କୁଆଡ଼େ ଯିବା ବୁଲିବାକୁ?
ଯିବା ଗୋଟେ ସିଆଡ଼େ ନେଇ ଯୁଆ ନେଇ ସିଆଡ଼େ ଯିବା ଟିକେ ଆଉ।
ଏ ନାନୁ ଯିବ କହୁଛି।
ମୁଁ ଗାଡ଼ିରେ ଗୋଟେ କଣ ଛାଡ଼ିଥିଲି କାଲି? ଗାଡ଼ିରେ କଣ ଛାଡ଼ିଥିଲି? କଣ ମନେ ନେଇକି ଛାଡ଼ିଛି?
ଗୋଟେ ରବର ଛାଡ଼ିଥିଲ।
ଦିଅ ମତେ।
ଡିକିରେ ରହିଛି ରବରଟା।
ରହିଛି। ଦେଖିଲ, ମିଛରେ କହିଲେ ସତ ସତ ଗାଡ଼ି।
ଗାଡ଼ିରେ ସକାଳୁ ସବୁ ସକାଳୁ ଯାହା ଅଳିଆ ପଡ଼ିଥିଲା ସବୁ ଫୋପାଡ଼ିଲି ସବୁ ଗାଡ଼ି।
ରବର।
ସବୁ ଫୋପାଡ଼ି ଦେଇଛି।
ଏ ଫୋପାଡ଼ି ଦେଲେ।
ବାରିପଦା ଯାଇଥିଲ?
ବାବା ଯାଇଲି, ଆସିବା ଜଷ୍ଟ ଫ୍ରେଶ ହେଇକି ବାହାରିକି ଆସିଲି।
ଖାଇଯାଅ କଣ?
ସକାଳୁ ଯାଇଥିଲ?
ଖାଇଥିଲି, ମୁଁ ଗଲି 10:30 ବେଳେ।
ଏ ଗୁପଚୁପ ଛଣା ହେଲାଣି, ଆସ ଖାଇବା।
ହଁ, ଯିବି ଆଉ।
ଖେଳଟା କରିବା ନା।
ଯିବା ବୁଲିବାକୁ ଆସୁନ।
ଆସ ଭିତରକୁ।
ଯା।
ଆଉ ଟିକେ ଆସ। ହଁ, କୁଆଡ଼େ ନବ କହୁନା, କୁଆଡ଼େ ନବ ପଚାରିଲ। ଏମାନେ ସମସ୍ତେ ଯିବେ ତ ଆମେ ଯିବା, ପଚାରିଲ।
ପ୍ରଶାନ୍ତ ଭାଇ, ବର୍ତ୍ତମାନ କିଏ ଆସି ପହଞ୍ଚି ଅତିଥି?
ଅତିଥି ଦିବାକର।
ଭାଇ, ମୁଁ ଅତିଥି, ହଁ।
ତମ ପାଇଁ ବ୍ୟବସ୍ଥା କେତେ ହେଇଛି ଏଠି ଖାଇବ ବୋଲି।
ଏ କଣ ପୁରୀ ବେଲଛ ନା କଣ?
ଏଇଟା ଛୋଟ ପୁରୀ।
ମୁଁ ଗୁପଚୁପ ବେଲୁଛି।
ନା, ଇଏ ଛୋଟ ପୁରୀ, ଛୋଟ ପୁରୀ।
ଆଉ ଦୋକାନ କରିବା ନା କଣ? ଆଉ ଯେ ବର୍ତ୍ତମାନ ପ୍ରଶାନ୍ତ ଭାଇଙ୍କ ସହିତ ଗୁପଚୁପ ବନେଇକି କାଲି ଯିବେ ସକାଳୁ ବିକ୍ରି କରିବାକୁ।
ଯାଉ।
ହଁ।
ହଁ?
ବସିକି ଜର ହେଇଯାଉଛି ମତେ।
କଣ ପାଇଁ?
ଏଇ ଯୋଉ ସମୁଦ୍ରରେ ଏ ଯୋଉ ଗାଧ।
କାଲି ପୁରା ସେଠି
ଆମ ବ୍ରୁକୁ ସେ ଦେଖି ନେଇଛନ୍ତି।
କାହାକୁ?
ଭାଇ, ତମ ବ୍ରୁ।
ମୋ ବ୍ରୁ।
ମେଡିସିନ।
ଭାଇ ପୁରା କାଲି ଆସିଥିଲେ ବା ପରଦିନ ଏଠି ମତେ ଡାକିକି ଗଲନି କି ଭାଇ?
ମେଡିସିନ ପାଇଁ।
ମେଡିସିନ ନେଇକି ଆସିଲ, ମତେ ଫୋନ କଲ ଦେଇଦେଇ।
ମେଡିସିନ ନେଇ ପଳେଇ ଆସିଲି।
ପଇସା କମେଇ ଦେଇଥାନ୍ତ।
ପଇସା କମେଇ ଦେଇଥାନ୍ତେ।
ମାଗଣା ଦେଇଛନ୍ତି ବା।
ଏଇ, ମୁଁ ହିରୋ, ଇଏ ମୋ ସାଇଡ ହିରୋ।
ସେ ଗୀତର ହ୍ୱାଟ୍ସଆପ ଷ୍ଟାଟସ୍ ମାରିଦେଇଛି ନା କଣ?
ଆମ ଘର କୋଉଠି? ତମର କ୍ଷୀର ନବା କଥା, କ୍ଷୀର ନବ।
ଏଟା କେତେ? ଏଟା ପାଣି ମିଶେଇକି ଆଣିବ ଭାଇ?
ଆମେ ହଉଛ ଶୁଣ କହୁଛି।
କ୍ଷୀର ଦଉଛୁ ନା ପାଣି ମିଶେଇ ଦଉଛୁ, ମତେ କୁହ ନା।
ନାଇଁ, କ୍ଷୀର ଅଛି।
ନା, ମୋର ପାଣି ଅଧେ ପାଣି।
ନା, ଭାଇ, ଗୋଟେ କଥା ଶୁଣିବ ନା, ଆମେ ହଉଛ ଗୌଡ। ହେଲା, ଗୌଡ ଯଦି ପାଣି ନ ମିଶେଇବ, ସେଟା ଗୌଡ ହେଇକି ଲାଭଟା କିସ? ଗୌଡ ମାନେ ପାଣି ମିଶାନ୍ତି।
ଏଟା ଧର୍ମ ସେଇବନି।
ଏଁ?
ଧର୍ମ।
କିନ୍ତୁ କ୍ଷୀର ପବିତ୍ର।
କ୍ଷୀର ଯଦି ଅରିଜିନାଲ କ୍ଷୀର ଦବ, ତାହେଲେ ଅରିଜିନାଲ ପଇସା ନବ, ତାହେଲେ ପଇସା କେମିତି ଦିଆଯିବ?
ଆମେ କ୍ଷୀର ବିକ୍ରି କରି କରି ମୁଁ ପାଞ୍ଚ ତାଲା ଉଠେଇଛି।
ନାଇଁ, ଗୌଡ଼ ଲୋକ ବି କ୍ଷୀର ମାନେ ପବିତ୍ର, ଜାଣିଛ ନା? ତାଙ୍କ ଘରୁ ସେଥିପାଇଁ କ୍ଷୀର ନିଅନ୍ତି।
ଗୌଡ ଯଦି ନ କାଟି
ମାନେ ସେ ଗୋଟେ ଭିଡିଓ ହିଁ ତାଙ୍କର ସବୁ ଯାଏଁ ଭଲ ହେଇଛି, ସେ ସେଥିପାଇଁ ସବୁବେଳେ ଦେଖୁଛନ୍ତି।
ଗୋଟିଏ କରିଥିଲି, ମୁଁ ଗୋଟିଏ।
କ୍ୟାମେରା କି ଜାଣିଗଲା ଭିଡିଓ ଲାଗି।
କିଏ?
ଭାଇ, ତମେ କରୁଛନ୍ତି ଭାଉଜ।
ନାଇଁ, ସେ ସେଟା
ତାଙ୍କ ଇନଷ୍ଟାଗ୍ରାମ ଆଇଡି ଦେଖ, ଭିଡିଓ ଏଠି ପଛରେ।
ସେ ଗୋଟିଏ ଭିଡିଓ ଭଲ ହେଇଛି ବୋଲି ସେ ଗୋଟିଏ ଭିଡିଓ ବାରମ୍ବାର ଦେଖୁଛନ୍ତି, ଆଉ କିଛି ନାହିଁ।
ଭାଇ ପ୍ରଶାନ୍ତ, ଆମେ କୁଆଡ଼େ ଯିବା ବୁଲିବାକୁ? ଯୁଆଡ଼େ ନାହିଁ ସିଆଡ଼େ।
ତୁ ଯିଆଡ଼େ ନବୁ, ଆଜି ତୋ ପାଳି।
ଭାଇ, ଆଜି ମୋ ପାଳି, ମୋ ପାଳି ଆଜି।
ହଁ, ପ୍ରସାଦ ପାଳି।
ତ ଆଜି ଭାଉଜ ଆମକୁ ନେବେ ବୁଲେଇବାକୁ। ଭାଉଜ, କ'ଣ କହୁଛ? ତ ଫ୍ରେଣ୍ଡ, ଦେଖିପାରୁଥିବେ, ବର୍ତ୍ତମାନ ଆମେ ବାହାରିଲୁ ବୁଲିବାକୁ। ତ କୁଆଡ଼େ ଯାଉଛୁ ତ ଆମେ ଜାଣିନୁ, ଆମେ ସମସ୍ତେ ଯାଉଛୁ ବୁଲିବାକୁ। ତ ଆମେ ଲୋକେସନ୍ ଉପରକୁ ଗଲେ ଆମେ କହିବୁ।
କ୍ୟାମେରାର ଲାଇଟ୍ଟା ମାର।
ଭାଇ, କୋଉଠି ୟାର ଲାଇଟ୍ କୋଉଠି ମୁଁ ଜାଣିପାରୁନି ଭାଇ, ଦେଖା ହଉନି।
ଏ ବର୍ତ୍ତମାନ।
ତ ବର୍ତ୍ତମାନ ଆମେ ବାହାରିଲୁ।
ବୁଲତେ ଯିବା, ଜାଗା ପହଞ୍ଚିଲେ ଜଣା ପଡିବ କୋଉଠି ବୁଲତେ ଯିବା। ଏ ଡ୍ରାଇଭର, ଡ୍ରାଇଭର, ଗାଡ଼ି ଚାଲ। ଡ୍ରାଇଭର, ଗାଡ଼ି ନିକାଲ।
ତ ବର୍ତ୍ତମାନ ଆମକୁ ଏବେ ନେଇକି ଯାଉଛନ୍ତି ବୁଲିବା ପାଇଁ ପ୍ରଶାନ୍ତ ଭାଇ। ତ ତାଙ୍କ ଗାଁର ଗୋଟେ ଭଲ ଜାଗା। ତ ଚାଲନ୍ତୁ ଯିବା, ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ନିଶ୍ଚୟ ଆମେ ଦେଖେଇବା ଆମେ କେଉଁଠିକି ଯାଉଛୁ।
ତୁ ଛୋଟ ଛୁଆ।
ତୁ ବ।
ବସ।
ତ ବର୍ତ୍ତମାନ ଦୁଇ ଭାଇଙ୍କ ଭିତରେ ଯୁକ୍ତି ତର୍କ ଚାଲିଛି।
ଅଳିଆ ହେଲା, ଆଜି ସଫା କରୁଛି।
ଭଲ ହେଇଛି ଅଳିଆ ଆଉ।
ଏତେ ବୋତଲ ବାହାରିଲା, ଫୋପାଡ଼ିଲି ସବୁ ଗାଡି। ମା କହିଲା, କଣ କରୁଥିଲ ଏତେ?
ରଖିଲନି, ପେଟ୍ରୋଲ ଆଣିଥାନ୍ତା। ସେ ସବୁ ଚାଲିଛି, ପୁଚୁ ପୁଚୁ ହଉଥିଲା।
ଡ୍ରାଇଭର ଚାଲ।
ତ ବର୍ତ୍ତମାନ ଆମେ ଆସି ମନ୍ଦିର ପାଖାପାଖି ପହଞ୍ଚିଗଲୁ। ମାଉସୀ ଆସିଛନ୍ତି, ପ୍ରଶାନ୍ତ ଭାଇ, ଗେହ୍ଲା, ଏପଟରେ ମାନୁ ବି ବସିଛନ୍ତି।
ଷଣ୍ଢ ହେଲା ମା, ଷଣ୍ଢ ଦେଖ।
ଏଇ ଆଗରେ ଆଉ ଗୋଟେ ଅଛି।
ଷଣ୍ଢ ଦେଖେଇବିନି।
ତ ଆଉ ଅଳ୍ପ ବାଟ ମନ୍ଦିର ଅଛି, ଆମେ ସେଠି ପହଞ୍ଚିଲା ପରେ ଆପଣଙ୍କୁ ଦେଖିବାକୁ। ଆମେ କେବେ ଆସିନୁ, ଆଜି ଫାର୍ଷ୍ଟ ଟାଇମ୍ ଆସିଛୁ ଆମେ। ତ ଆମେ ଆସି ବର୍ତ୍ତମାନ ପହଞ୍ଚିଗଲୁ ମନ୍ଦିର ପାଖରେ, ଦେଖନ୍ତୁ।
ଗାଡ଼ିରେ ଲୋକ ଆସିଲେ କହିବେ।
ନା, ବୋଟିଂ ଅଛି, ବୋଟିଂ କରିବା, ବୋଟିଂ।
ତାଙ୍କ ନାଁ କ'ଣ ଟିକେ ପଚାରିଲ ମାନୁ?
ଆଜ୍ଞା।
ତାଙ୍କ ନାଁ କ'ଣ?
ନା ନା ନା, ନର୍ତ୍ତକୀ ବା, ନର୍ତ୍ତକୀ।
ମାଛ ପଡ଼ିଗଲା ଲୋ, ମୋବାଇଲ ପଡ଼ିଗଲା ଲୋ। ନା, କିଛି ହବନି, ମୋ ହାତରେ ରହିଛି।
ଛଡ଼ା ହେଇଛନ୍ତି।
ହଁ, ବୋଟିଂର ବି ବ୍ୟବସ୍ଥା ରହିଛି।
ବହୁତ ଏତେ ଏତେ ବଡ଼ ମାଛ।
ମୁଢ଼ି ଆଣିକି ଦବ, ଦେଖିବ ଖାଇବା କର।
ମୁଢ଼ି ୟା ପାଇଁ ଦାନା ମିଳିଯିବ।
ହଁ, ମୁଢ଼ି ବି ଅଛି, ମୁଢ଼ି, ଦାନା।
କ'ଣ ଆଣିବା କଲ ଦବା ଖାଇବା ପାଇଁ?
ମୁଢ଼ି ବିକ୍ରି ହଉଛି।
ମୁଢ଼ି ଖାଇବେ? ତାହେଲେ ମନ୍ଦିର ଭିତରୁ ଯିବା ଆଗେ।
ନେ।
ପାଣି କେତେ ହବ? ବହୁତ।
କଣ?
ମୁଁ ଜାଣିଛି।
ମାଛ।
ଭାଇ, ବୋଟିଂ କରିବା।
ବୋଟିଂ କରିବା।
ଗଣପତି ବାପ୍ପା ମୋରିଆ, ଗଣପତି ବାପ୍ପା।
ବର୍ତ୍ତମାନ ଦେଖିପାରୁଥିବେ ଗେହ୍ଲା ହେଇ ଛୋଟିଆ ଛୁଆ।
ବର୍ତ୍ତମାନ।
ବର୍ତ୍ତମାନ ଗେହ୍ଲା ହେଇ ଛୋଟିଆ ଛୁଆ ଭାଇ ପଡ଼ିଯିବ।
ଭାଇ ବସିବ ନା, ଭାଇ ବସିବ।
ଆଉ ବାନ୍ତି ହବ।
ଏ ପଡ଼ିବ, ପଡ଼ିବ।
ଭାଇ, ତ ମେନ୍ ଦେଖାଯାଉଛି ଭାଇ।
ଭାଇ କେତେ?
ମୁଁ ଜମା ଝୁଲି।
ଭାଇ, ତ ଝୁଲିବାକୁ ଇଚ୍ଛା ହଉଛି ନା?
ଛୁଆ ଛାଡ଼ିଦେ ଭାଉଜ।
ଓଲା ଓଲା, ଏଇ ତୋର 20 ଥର ହେଇଯାଇଛି। ହଁ।
ବସ ଭାଇ, ଭାଇ ବସିବ।
ଭାଉଜ, ଭାଉଜ ଚେନ୍ ଛିଣ୍ଡେଇ ଦବ, ଭାଉଜ ଚେନ୍ ଛିଣ୍ଡେଇ ଦବ। ଓଜନ ସମ୍ଭାଳିବ କି ନାହିଁ ଚେନ୍ଟା? ଏ ଝଞ୍ଜିର ଛିଣ୍ଡିଯିବ।
50 କିଲୋ, 50 କିଲୋ।
ନାଇଁ ନାଇଁ, 62 ଅଛି।
57।
ମଝିରେ ହେଇଥିଲି ଝଡି।
62, 62 ମାଉସୀ।
ଚାଲ।
ନା।
62।
ର, ବୁଲିକି ଯିବା।
ମାଉସୀ ବଡ ହଁ ଗୋଡ ବାଜିବ ନା ନା ପଳେଇ।
ଏକ।
କେମିତି ବୋଟିଂ କରିବ?
ଏଇ ରକମ ବୋଟିଂ କରିବା ଏଇ।
ଭାଇ, ଦେଖୁଛ ନା, ଇଏ ମୋ ଉପରେ ବୋଟିଂ କରିବ।
ଆମର ବସିଯିବା, ସେ ପହଁରିଲେ ଆମେ ଭାସି ଆସିବା।
ତ ବର୍ତ୍ତମାନ ଆମେ ଏବେ ବୋଟିଂ କରିବୁ। ପ୍ରସାଦ ଭାଇ, ଆସ ଆସ।
ଆମେ ଯାଉଛୁ ଆଗରେ, ବାଏ। ଆମେ ଆଗରେ।
ମାନୁ, ପେଡାଲ ମାର।
ଧୀରେ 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 ଧୀରେ, ଆମେ ଧୀରେ ଧୀରେ ବୁଲତେ ଯିବା।
ସେଇଟା କ'ଣ ଷ୍ଟେରିଂଟା? ତ ବର୍ତ୍ତମାନ ଦେଖନ୍ତୁ, ବୋଟିଂ ଚାଲିଛି ଏଠି। ବହୁତ ମଜା ଲାଗୁଛି ଆସି ଏଠି ବୁଲାବୁଲି କରିବାକୁ। ମାନୁ ବହୁତ ଡରରେ ଅଛନ୍ତି କାଳେ, ପୁରା ଡରିକିରି ଅଛନ୍ତି ମାନୁ।
ମାଛ।
ମାଛ। ମାନୁ, କେମିତି ଲାଗୁଛି କୁହ? ଆଁ?
ଟିକେ ଟିକେ ଖାଲି ଡର ଲାଗୁଛି। ମୋ ଫାଳେ ଚପିକି ରହିଛି।
ତମର କଣ ଏଇଠୁ ବୁଲିଗଲା?
ଏଟା ତୁମର ଅଧିକା।
ତମର ବୁଲିଗଲା ଏଇଠୁ। ତମେ ବହୁତ ସର୍ଟକଟ ମାରିକି ଆମକୁ ଆଗେଇବା ପାଇଁ ପ୍ଲାନିଂ ଅଛି।
ତାଙ୍କର ବୁଲିଗଲାଣି।
ଆମେ ଏଇପଟେ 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 କରି ଆଗେଇ ଗଲେ।
ସେ ଅଧାରୁ ପଳେଇଲେ।
ନା, ଏଇଟା କିନ୍ତୁ ଚିଟିଂ କରୁଛନ୍ତି।
ମାନୁ, ଏଠି ପହଁରି ଗଲ ଦେଖିଆ। ଏଠି ପାଣି କେତେ ହବା ଭିତରେ? 30 ଫୁଟ। ଭାଇରେ, ତ ବର୍ତ୍ତମାନ ଆମର ବୋଟିଂ ସରିଲା। କେମିତି ଲାଗିଲା କୁହ?
ଡର ଲାଗିଲା ଟିକେ ଟିକେ, ଭଲ ଲାଗିଲା।
ପଳା ପାଣି ଭିତରକୁ। ପେଲ ଦେ, ପେଲ ଦେ ଭାଉଜ, ପେଲ ଦେ।
ମୁଁ ପେଲ ଦେବି। ତମେ ଜାଣିନ।
ବଳରେ କିନ୍ତୁ ପାରିବ। ମୁଁ ଲେଖିଦେବି ଯଦି ପାରିଦବ ବଳରେ।
ହଁ, ମୁଁ ପେଲ ଦେବି ଯଦି। ରାତିରେ କିନ୍ତୁ ଉଦା ହେବେ।
ତୁମେ ଯଦି ଟେକିକିରି ବ୍ଲକ ଆଁ?
ରାତିରେ କିନ୍ତୁ ଉଦା ହେବେ। ରାତିରେ କିନ୍ତୁ ଉଦା ହେବେ।
ମାନୁ।
ନାଇଁ, ଫୋପଡ଼ା ଫୋପଡ଼ି କଥା ନାଇଁ, ଏଇଠି।
ନା ନା, ଏଠି ହବନି, ପାଣିରେ।
ତା ବଳ ତୁମେ କମ ଥିବ ହବନି। ତାଙ୍କ ବଳ ମାନେ ପ୍ରବଳ। ଟେକି ଫୋପାଡ଼ି ଦେବେ ପୁରା ସେଠି ଯାଇ ପଡ଼ିବ।
ଦେଖ, ଆମେ ଆସି ପହଞ୍ଚିଲାଣି, ସେ ଆସୁନାହାନ୍ତି।
ବଡି ତମର।
ହଁ, ଷ୍ଟିଲ୍ ବଡି ଯେ ଅରିଜିନାଲ ବଡି। ଇଏ ହେଲା ଡୁପ୍ଲିକେଟ ବଡି। ଇଏ ହେଲା ଡୁପ୍ଲିକେଟ ବଡି, ମୁଁ ହଉଛି ଅରିଜିନାଲ। ସେ ବର୍ତ୍ତମାନ ଆସି
ମାନୁ, ଯଦି ବଳ କଷା କଷିବ କି ଜିତିବ, ସତ କଥା କୁହ।
ମୁଁ ଜିତିବି।
ମୁଁ ଜିତିବି।
ମୁଁ ଜିତିବି।
ବଳ କଷା କଷି।
ମୁଁ ଜିତିବି। ଦେଖ, ଆସିକି
ଆଉ ଯଦି ଜୁଡୋ କରାଟି ମାରିବ ସିଏ ପୁରା ଏଇଟା ଭାଙ୍ଗିଦବ।
ମୋ ଝାଳ ବୋହିଲା।
ତ ବର୍ତ୍ତମାନ ଆମେ ଆଗେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ, ପ୍ରଶାନ୍ତ ଭାଇ, ମାଉସୀ ଆଉ ତୁମର ଆଗକୁ ଯାଉନ।
ଦେଖୁଛ ଭାଇ, ଦେଖ ବତକ, ଦେଖ ବତକ ଆଡେ ପଳେଇ, ତାକୁ ବାନ୍ଧି ରଖିଛନ୍ତି। ରିଭର୍ସ ଦିଆହେଲା ପୁରା।
ମାନୁ।
ତମେ ଆଉ ଥରେ ବୁଲା ହେଲା।
ବତକ ପଳେଇବ ବୋଲି ବନ୍ଧା ହେଇଛି ଦେଖ।
ହଁ, ମହାଦେବ।
ଦେଖ କେତେ ବଡ ମହାଦେବ।
ଶିବ ମୁଣ୍ଡରୁ ପାଣି ବାହାରୁନି। ଏଇ ଶିବ ମୁଣ୍ଡରୁ ପାଣି ବାହାରୁନି ଆଜି।
ନା, ଝରଣା, ଶିବଙ୍କ ମୁଣ୍ଡରେ ଝରଣା ବନ୍ଦ ହେଇଯାଇଛି, ଖରା।
ଗଙ୍ଗା ନାହିଁ।
ସେଇଠି ଚାଲ, ଭିଡିଓ ଖାଞ୍ଚେ ବନି।
ଏଇଟା ବନ୍ଦ ବନ୍ଦ ହେଇଛି ଅଲରେଡି ତ ମନ୍ଦିର, ଅଲରେଡି ତ ମନ୍ଦିର ଆସିକି
କଣ କନା ବ୍ଲଗ।
ଟିକେ ଚଲଉନ।
ତ ବର୍ତ୍ତମାନ ବୁଲାବୁଲି ସରିଲା, ଆମେ ଏବେ ବାହାରିଲୁ, ଯିବୁ ଘରକୁ। ପ୍ରଶାନ୍ତ ଭାଇ।
କେମିତି ଲାଗିଲା ବୁଲିକି?
ବହୁତ ବଢ଼ିଆ ଲାଗିଲା ଜାଗାଟା ଆସି।
କେତେ ଭଲ ଲାଗିଲା ଭାଇ?
ବହୁତ, କିଛି କହିହବନି।
ଜାଗାଟା କେମିତି ଲାଗିଲା ମତେ କହିଲ?
ବହୁତ ବଢ଼ିଆ ଲାଗିଲା, କିଛି ବି ସେମିତି କହିହବନି, ମାନେ ଏତେ ଭଲ ଲାଗିଲା କହିବି ହବନି। ବହୁତ ମଜାମସ୍ତି ହେଲା ପ୍ରଶାନ୍ତ ଭାଇଙ୍କ ଘର ଏଠି ଗାଁରେ। ତ ବର୍ତ୍ତମାନ ଆମେ ବାହାରିଲୁ, ମାଉସୀ ତାଙ୍କ
ପହଞ୍ଚି ଯାଇଛେ ଆମ ଘରେ।
ଏଇଟା ତୁମ ଘର, ଭଲ ଚିହ୍ନିଲ ଦେଖିଆ।
ଆମ ଗାଡି।
ଏଇଟା ଆମ ଗାଡି, ମୁଁ ନ ଦେଖି କହିଦେବି OD 01। କିଛି କିଛି ଆଉଥରେ ଆଉଥରେ।
ବ୍ଲଗରେ ଆମ ଘର ଲୋକ ଦେଖି ତାକୁ
ହେଇ ମାନୁ ସାଙ୍ଗରେ ଲଢ଼େଇ ଗଲା, ଦି ଧକ୍କା ଖାଇଲା, ଗଲା ହେଲା।
ଦିଟା ଇଞ୍ଜେକ୍ସନ ଲଗେଇଲି, କାଟିଲା।
ଫୁଟିଛି, ଫୁଟିଛି ନା?
କଣା ଫଣା କରିଦେ ଛୁଟି ଲୁଗା ସିଲେଇ କରୁଛ ମୋ ଦେହଟାକୁ।
ଏ ଦେଖୁଥିଲା, ଗଲା ସେଇଟା ଫୁଟୁଛି ନା ଫୁଟୁନି।
ସେ ପୁଣି ଗୋଟେ ଏମିତି ଜାଗା ଯେ ତଳକୁ ଗୋଡ଼କୁ ଫୁଟେଇଥାନ୍ତୁ, ନହେଲେ ଅଣ୍ଟାକୁ ଫୁଟେଇଥାନ୍ତୁ।
ଏମିତି ଫୁଟାଇଛି। କରୋନା ଇଞ୍ଜେକ୍ସନ ଫୁଟାଇ ସିଧା କାଟିଥାନ୍ତା। ଏଟା ଏମିତି ଦିଆହେଇଛି।